ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ନୂଆ କଳାକାର, ଯାହାଙ୍କ ଓଠରେ ରହିଛି ଏମିତି କଳା, ଯାହାକୁ ଦେଖିଦେଲେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଲୋକ ସେ ପଶୁକୁ ଖୋଜି ବୁଲନ୍ତି। ସେମିତିକା ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ଆଜି ମୋ ଚ୍ୟାନେଲ ମାଧ୍ୟମରେ ଦେଖେଇବି। ଜଣେ ପେଶାରେ ହେଉଛନ୍ତି ସେ ଚୁଟି କଟାଳି, କିନ୍ତୁ ଅନ୍ୟ ରୂପଟି ହେଉଛି ସମାଜ ସେବାର। ଯିଏ ଆସନ୍ତି ତାଙ୍କ ଦୋକାନକୁ ଦୁଃଖୀ ରଙ୍କି ଭିକ ମାଗିବାକୁ, ତାଙ୍କର ମଧ୍ୟ ଚୁଟି ସିଏ ଫ୍ରିରେ କାଟି ଦିଅନ୍ତି। ତାଙ୍କ ପାଖରେ ରହିଛି ଅତୁଳନୀୟ କଳା, ଯାହାକି ତାଙ୍କ ଓଠରେ ସିଏ ଶୁଣାନ୍ତି। ସେମିତିଆ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ହୁଣ୍ଡା ଦାଦି। ଜୟ ଜଗନ୍ନାଥ ହୁଣ୍ଡା ଦାଦି। ଆପଣଙ୍କର ଗୋଟେ ବେଶ ହେଉଛି ସମାଜ ସେବା, ଆଉ ଆପଣ ପେଶାରେ ହେଉଛନ୍ତି ଚୁଟି କଟାଳି। କେତେ ବର୍ଷ ହେବ ଆପଣଙ୍କ ପାଖରେ ଏମିତିଆ କଳା ଅଛି?
ସେ 28 ବର୍ଷ, 30 ବର୍ଷ ପାଖାପାଖି ହେଇଗଲାଣି।
ଆପଣ ଛୋଟ ଛୁଆ ଆସିଲେ ଯଦି କାନ୍ଦୁଛି ଚୁଟି କାଟିବାକୁ, ତାକୁ ଆପଣ ବୁଝେଇ ଦିଅନ୍ତି?
ଆଜ୍ଞା।
ଆଉ ବଡ଼ ଆଜ୍ଞା।
ମୁଁ ବୋବେଇ ଦିଏ ଟିକେ ବିଲେଇ ବାଗିଆ, ସେ ଛୁଆଟି ଶାନ୍ତ ହେଇଯାଆନ୍ତି, କାଟି ଦେଇ ଯାଆନ୍ତି ଆଉ ଖୋଜନ୍ତି ଦୋକାନରେ ବିଲେଇ କୁଆଡ଼େ ଗଲା।
ଆଉ ଏଇ ବାହାର ପଟେ ଲୋକ ବି ଗଲାବେଳେ ଆପଣ ଯଦି ବୁଲେଇ ବାଗିଆ ବୋବେଇ ଦିଅନ୍ତି?
ହଁ, ପିଲା ବି ଯାଆନ୍ତି।
ନିଶ୍ଚିନ୍ତ ସେଇ ଯେଉଁ ସ୍ୱରଟିକୁ ଜୋସ୍ରେ ଆପଣ ଆଉ ଥରେ ଦେଖେଇଥିଲେ, ମୁଁ ଭିଡ଼ିଓ ମାଧ୍ୟମରେ ପକେଇଥିଲି, କିଛି ଦର୍ଶକ ବନ୍ଧୁ କହିଥିଲେ ଆପଣଙ୍କ ଓଠରୁ ଆଉ ଥରେ ସେ ସ୍ୱର ଶୁଣିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ଟିକେ ସେଇ ସ୍ୱରରେ ବୋବେଇକି ଦେଖେଇବେ। ବହୁତ ସୁନ୍ଦରରେ ହୁଣ୍ଡା ଦେଇ ଆପଣ ବୋବେଇଲେ। ଯେଉଁମାନେ ବି ଦେଖିବେ ଆପଣଙ୍କ ବାଗିଆ ତାଙ୍କ ପାଖରେ ଯଦି କଳା ଥିବ, ସିଏ ନିଶ୍ଚିନ୍ତ ଭିଡ଼ିଓ କମେଣ୍ଟରେ ଜଣେଇବେ। ଆଉ ଆପଣ ଏତେ ସୁନ୍ଦର ବୋବଉଛନ୍ତି ଆଉ ସମାଜ ସେବାର ବେଶ, କେତେ ବର୍ଷ ହେବ ଆପଣ ସମାଜ ସେବା କରୁଛନ୍ତି, କ'ଣ କ'ଣ କରୁଛନ୍ତି, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
କୁଜଙ୍ଗ ବଜାରରେ ଆମର ଛୋଟ ସେଲୁନଟେ ମୋର। ଚୁଟି କାଟି ଆମ ଗୁଜୁରାଣ ମେଣ୍ଟଉଛି, ପରିବାର କୁଟୁମ୍ବ ପୋଷୁଛି। ଛୋଟବେଳୁ ଏ କାମରେ ରହିଛି।
ଆଉ ଗରିବ ଲୋକମାନଙ୍କୁ ବହୁତ ସହଯୋଗ କରୁଛନ୍ତି।
ବୁଢ଼ା ଲୋକ କିଏ କୋଉଠି ଅସହାୟ ବୁଢ଼ା ଲୋକ କହିଲେ, ବାପା ନାହିଁ ପଇସା, ଆଉ କ'ଣ କରିବା, ଆଉ ଏତିକି ପଇସା କାଟିଦିଏ। ଆଉ କ'ଣ କରିବା, ଆମେ ଯେମିତି ଅସହାୟ ସିଏ ବି ସେମିତି, କାଟିଦିଏ ଆଉ।
ଆପଣଙ୍କ ସାଙ୍ଗରେ ମିଶିକିରି ହୁଣ୍ଡା ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ଓଠର ସେ ମଧୁର ସ୍ୱର ଯେଉଁ ବିଲେଇର ଆପଣ ବୋବଉଛନ୍ତି, ତାଙ୍କୁ ବି ଶୁଣିକିରି ଆହୁରି ସୁନ୍ଦର ଲାଗିଲା। ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।